ପ୍ରଭାତ ଅବକାଶ ବା ପ୍ରଭାତ ସ୍ମରଣୀୟ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁતો ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତ ସର୍ବେ ମମ ସୁପ୍ରଭାତम्। ଓଁ ପ୍ରଭାତେ ଯ ସ୍ମରେ ନିତ୍ୟं ଦୁର୍ଗାକ୍ଷରଦ୍ୱୟम् ଆପଦାସ୍ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟ ଯଥା। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟं ମହାପାତକ ନାଶନಂ। ପୁଣ୍ୟଶ୍ଲୋକା ନଳୋ ରାଜା ପୁଣ୍ୟଶ୍ଲୋକା ଯୁଧିଷ୍ଠିର ପୁଣ୍ୟଶ୍ଲୋକା ଚ ବୈଦେହୀ ପୁଣ୍ୟଶ୍ଲୋକା ଜନାର୍ଦ୍ଦନ। ବ୍ୟାସେ ବଶିଷ୍ଠ ବଳି ବାମନ ବାମଦେବ ବ୍ରହ୍ମା ବରାହ ବସୁ ବାସୁକି ବୈନତେୟ ବୈଶ୍ୱାନରେ ବରୁଣ ବାସବ ଲୋକପାଳ ସ୍ୱପ୍ନେ ହରନ୍ତୁ ଦୁରିତಂ ମମ ସୁପ୍ରଭାତେ। ଆପଦಂ ମମ ହତାରಂ ଦାତାରಂ ସର୍ବସମ୍ପଦಂ ଗୁଣାଭିରାମ ଶ୍ରୀରାମ ଭୂୟୋ ନମାମ୍ୟହम्। ଅଶ୍ୱତ୍ଥାମା ବଳିବ୍ୟାସो ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତେ ସପ୍ତତେ ନରଜୀବିନଃ। ସପ୍ତେ ତତ୍ମ ସ୍ମରେ ନିତ୍ୟं ମାର୍କଣ୍ଡେୟ ଯଥାଷ୍ଟମं ଜୀବେତ ବର୍ଷଶतं ସର୍ବବ୍ୟାଧି ବିବର୍ଜିତ। ଅଯୋଧ୍ୟା ମଥୁରା କାଶୀ ଗୟା କାଞ୍ଚୀରବନ୍ତିକା ପୁରୀ ଦ୍ୱାରାବତୀ ଚୈବ ସପ୍ତେ ମୋକ୍ଷଦାୟିକା। ପ୍ରଭାତେ ଶ୍ରୀ ଗୁରୁ ଧ୍ୟାୟେ ସର୍ବପାପं ପ୍ରଶାସनं ଶାନ୍तं ସର୍ବं ଗୁଣାଧାରं ମୋକ୍ଷମାର୍ଗୀ ପ୍ରଦର୍ଶକम्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ପାହିଲା ନିଶି ଉଠ କି ନା ମନ ଦଣ୍ଡେ କର ପ୍ରଭୁ ନାମ କୀର୍ତ୍ତନ। ନିଦ୍ରା ଅଳସକୁ ସୁଖ ମଣିଲୁ ଗୋବିନ୍ଦ ନାମ କ୍ଷଣେ ନ ଭଜିଲୁ। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଧନ ଦାରା ସୁତେ ହେଲୁ ଲମ୍ପଟ କୃତାନ୍ତର ପୁର ଦେଖ ନିକଟ। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। ଦୁର୍ଗମ ପଥ ବଡ଼ ଭୟଙ୍କର ଜଗନ୍ନାଥ ଦାସ ଭଜ ସତ୍ୱର। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। ଜଗନ୍ନାଥ ନାମ ଅମୃତ ରସ ମୁଖେ ଉଚାରି ନିରନ୍ତରେ ଘୋଷ। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। ହରି ନାମ ଭବ ସାଗରେ ଭେଳା ଆନନ୍ଦେ ଭଜ ଶ୍ୱେତ ପଦ୍ମ ତୋଳା। ଉଠ ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ନୀଳକନ୍ଦରେ ଚିତ୍ତ ତୁ ଦିଅ ଗରୁଡ଼ ପଛରେ। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। କେମନ୍ତ ସୁନ୍ଦର ଦିଶନ୍ତି ଶୋଭା କହେ ଦୀନ କୃଷ୍ଣ କି ଲକ୍ଷ୍ୟ ଦେବା। ଉଠ ହୋ ମନ ଭଜ ଗୋବିନ୍ଦ ମୁକୁନ୍ଦ ମାଧବ ପରମାନନ୍ଦ। ଉଠ ହୋ ମନ ଭଜ ଗୋବିନ୍ଦ। ଉଠ ଉଠ ହୋ କାହ୍ନୁ କେଶବ ହରି ମୁକୁନ୍ଦ ମାଧବ ଦେବ ମୁରାରୀ। ଉଠ ଉଠ ହୋ କାହ୍ନୁ କେଶବ ହରି। ପାହିଲା ନିଶି କାକ ଦେଲେ ଡାକ ନନ୍ଦ ସିଂହ ଦ୍ୱାରେ ବ୍ରଜ ବାଳକ। ଡାକନ୍ତି ଉଠ ବନମାଳୀ, ଉଠ ଗୋପୀନାଥ ନେବା ବାଛୁରୀ।
ଡାକନ୍ତି ଉଠ ବନମାଳୀ। କାଲି ଉପବାସ ଧେନୁ ବତ୍ସର, ପଡ଼ିଲୁ ବଳା ଆଘାର ଅଘାର ଆଗର, ତୁ ନାଥ ଜୀବ ଦାନ ଦେଇ ରଖୁ, କେତେ ନିଦ୍ରା ଯାଉ କମଳ ଚକ୍ଷୁ। ଉଠ ଉଠ ହୋ କାହ୍ନୁ କେଶବ ହରି, ମୁକୁନ୍ଦ ମାଧବ ଦେବ ମୁରାରୀ। ଉଠ ଉଠ ହୋ କାହ୍ନୁ କେଶବ ହରି। ବତ୍ସା ଧେନୁ ମାନେ ଅସ୍ଥିର ହେଲେ, କ୍ଷୀର ନ ପାଇ ହମାରବ କଲେ, ଦୁହିଁବା ବେଳ ହେଉଛି ଉଛୁର, କେତେ ନିଦ୍ରା ଯାଅ ମୁରଲୀଧର। ଉଠ ଉଠ ହୋ କାହ୍ନୁ କେଶବ ହରି, ମୁକୁନ୍ଦ ମାଧବ ଦେବ ମୁରାରୀ। ଉଠ ଉଠ ହୋ କାହ୍ନୁ କେଶବ ହରି। ଯହୁଁ ଡାକ ଦେଲେ ବ୍ରଜ ବାଳକ, ନିଦ୍ରା ତେଜିଲେ ସେ ପଙ୍କଜ ମୁଖ। ନିଦ୍ରାରୁ ଉଠି ଗୋ ଅଷ୍ଟକୁ ଯାଇ, ରଘୁ ରକ୍ଷିତ ସେ ପାଦ ଧ୍ୟାଇ। ଉଠ ଉଠ ହୋ କାହ୍ନୁ କେଶବ ହରି, ମୁକୁନ୍ଦ ମାଧବ ଦେବ ମୁରାରୀ। ଉଠ ଉଠ ହୋ କାହ୍ନୁ କେଶବ ହରି। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ। ପାହିଲା ନିଶି ଉଠ ଦାମୋଦର, ଅରୁଣ ଉଦୟ ପୂର୍ବ ଦିଗର। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ। କାକ ରଡ଼ି ଦେଲେ ରଜନୀ ପାହି, ନିଦ୍ରାରୁ ଉଠ ମୋ ବାପ ଭାଇ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ। ଆସ ଦୀନ ବନ୍ଧୁ ବସ ମୋ କୋଳେ, ମୁଖ ଧୋଇ ଦେବି ସୁବାସ ଜଳେ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ। ମାତା ଡାକନ୍ତି ଉଠ ହରି ହଳି, ଜନନୀଙ୍କ ପାର୍ଶ୍ୱେ ସତର ମିଲି। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ସୁବାସ ଜଳରେ ମୁଖ ଧୋଇଲେ, ଯାଇ ପଲଙ୍କରେ ତହୁଁ ବସିଲେ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। କେଶ ବାନ୍ଧ ମାଏ ଦେଲେ ପ୍ରତ୍ୟକ୍ଷ, ପୁଣି ପିନ୍ଧାଇଲେ ପତନି କାଛ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ସର ସର ତାଟିଆରେ କ୍ଷୀର ମିଶାଇ, ସର ତାଟିଆରେ କ୍ଷୀର ମିଶାଇ, ଭୁଞ୍ଜାଇ ଦିଅନ୍ତି କୋଳେ ବସାଇ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଉଛୁର ନକର ଭୁଞ୍ଜରେ ବାବୁ, ମଞ୍ଜାରି ବସିଛି ଖାଇବ ସବୁ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ଆସରେ ପୋଏ ବଜାଅରେ ତାଳି, ଭଲ ନାଚି ଜାଣେ ସେ ବନମାଳୀ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ପାଦ ମଠକେ ପକାଅ ଚରଣ, ହୀନ ନାଥିଆ ପଶିଲା ଶରଣ। ଉଠ ଉଠ ହୋ ଅଙ୍ଗ ଅଳସ ନହୁ, ବାସି ଶଯ୍ୟାରେ କେତେ ନିଦ୍ରା ଯାଉ। ନିଦ୍ରାରୁ ଉଠ ହେ ଗୋବିନ୍ଦ ଯଶୋବନ୍ତ ଡାକନ୍ତି, କାକ କୋକିଳ ରାବ ଦେଲେ ନିଶି ହେଲା ପାହାନ୍ତି। ସଙ୍ଗେ ଭ୍ରାତା ସୁତ ଇଲେ ରଖି ଯିବେ ଗୋଧନ, ସରଲ ବଣି ଘୃତ ଦେବୀ ଉଠ ଗୋ ମୋ ଧନ। ପଙ୍କଜ ମୁଖ ତୋ ପଖାଳ ସେତ ସୁବାସ ପାଣି, ପିନ୍ଧାଇବି ଝିନ ପତନୀ କେସେ ବାପାରି କେସେ ପାରିବ ବେଣୀ। କଣ୍ଠେ କଣ୍ଠ ମାଳି ହରିଣା ହସ୍ତେ ଦେବୀ କଙ୍କଣ, ରଘୁ ରକ୍ଷିତ ଗଣିଲେ କୃଷ୍ଣ ପାଦେ ଶରଣ। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କୋଇଲି କୁହୁ ଡାକୁ କର ଡାହୁ କର, ସୋନ ପାହାନ୍ତି ନିଶି ହୋଇଗଲାଣି। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। ଦେବ ଆଡ଼େ ଶଙ୍ଖ ଶବଦ ଶୁଭୁଛି, ତାମ୍ର ଚୂଡ଼ ରଡ଼ି ଦେଲେଣି। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। ଉଠ ପ୍ରାଣନାଥ ହୋଇଲା ପ୍ରଭାତ, ଉଦୟ ହେଲେଣି ଦିନମଣି। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି। ଏ ଗୋପ ନଗରେ ଛତିଶ ମୁଖରେ ବୋଲିବେ ରାଜା ଦୋଚାରୁଣୀ। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି। ସିଂହା ବଂଶୀ ନେଇ ବତ୍ସା ବୃନ୍ଦା ଫେଇ ଗୋଗୋଷ୍ଠକୁ ପଏ ଗଲାଣି। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି। ବଣେ ରସାନନ୍ଦ ନବଘନ ଚାନ୍ଦ ନିଦ୍ରା ତେଜିଲେ ବେଣୁ ପାଣି। କେତେ ନିଦ୍ରା ଯାଉଛ ବେଣୁ ପାଣି, ପାହିଗଲା ହୋଏ ସୁଖେ ରଜନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି। ସୁବର୍ଣ୍ଣ ଝରିରେ ଘେନି ଗଙ୍ଗା ଜଳ ଆଣିଦେଲେ ଚନ୍ଦ୍ରବଦନୀ। କେତେ ନିଦ୍ରା ଯାଉଛ ବେଣୁ ପାଣି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକେ ଶୁକ, ଗଗନେ ରାବିଲେ କାକ, କୁହୁ କୁହୁ କଲେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଯଶୋବନ୍ତୀ କୋଳୁ ହରି ଉଠ ପ୍ରଭୁ ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରରେ ରଖିଛି ବାସ ନୀର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଉଠ ଉଠ ବାସୁଦେବ ଯିବାକୁ ଛୁର ହେବ, ଦଧି ଅନ୍ନ ସଙ୍ଗେ ଭାବ ନଦୀ କୂଳେ କରିବି ଆହାର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛ ଶୋଇ, ଅଶକତ ହେଉଛି ଶରୀର ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ବ୍ରଜ ସୁତ ଡାକନ୍ତି ଉଠ ଚ୍ୟୁତ, କେତେ ନିଦ୍ରା ଯାଉ ଦୂତ। ଆକାଶେ ଉଦୟ ଦିନ କର ହେ ବଂଶୀଧର।
ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବା ହେଉଛି ଉଛୁର, ବନକୁ ଗମନ କର। ଦିନମଣି ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ଉଠ ନିଶି ପାହିଲାଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ରାବିଲେକ କାକ ଶୁକ ଗୟଳ କୁକୁଟ ପିକ, ଡାକ ପଡ଼ିଛି ଚମକ। ଦେବ ଆଡ଼େ ଶୁଭେ ଶଙ୍ଖ ଧ୍ୱନି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ମାତା କୋଳରୁ ସତର, ଉଠ ଉଠ ନଟବର, ବେଳ ହେଉଛି ଉଛୁର। ବ୍ରଜସୁତ ମାନେ ଆସିଲେଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ଉଠ ଉଠ ଶ୍ୟାମ ଘନ ମୁଖ ପଖାଳ ବଦନ, ସରଳ ବଣି ଭୁଞ୍ଜିନ, ସଙ୍ଗେ ଆସ ଏହି କ୍ଷଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ଉଠ ମଠ ତୁନ କର, ଆସ ଭାଇ ବଂଶୀଧର, ନିତ୍ୟ କର୍ମ ଶୀଘ୍ର ଶୀଘ୍ର ସାର। କ୍ଷୁଧାତୁରେ ବତ୍ସା ରହିଲେଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ଗୋବତ୍ସା ଗଣ ଫେରିଣ କରିବା ଗୋରୁ ଦୋହନ, କ୍ଷୀର ଭାଣ୍ଡ ସଜାଡ଼ିଣ, ନେଇ ମାଏ ହାଟେ ଯିବେ ପୁଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ତେବେ ଗୋବତ୍ସାକୁ ଫେଇ ଆମ ସଙ୍ଗେ ବନେ ଯାଇ ଚରାଇବା ସୁସ୍ଥ ହୋଇ। ଉଠ ଉଦେ ହେଲେ ଦିନ ମଣି ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ବାଳସୁତ ବଚନ ଶୁଣି ଉଠିଲେ ମୋହନ, ଜନନୀ କୋଳ ତେରିଣ, ପଖାଳିଲେ ମୁଖ ବାରି ହେନ ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ନିତ୍ୟକର୍ମ ମାନ ସାରି ବସ୍ତ୍ର ପିନ୍ଧି ନରହରି, ଯଶୋବନ୍ତୀଙ୍କୁ ହକାରି ବୋଲେ ମା ମୋ ମୁଣ୍ଡେ ପାର ବେଣୀ ହେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ମାଏ ବେଣୀ ସଜାଡ଼ିଲେ, ମଥାରେ ଚୂଳ ବାନ୍ଧିଲେ, ଗୁଞ୍ଜକୁ ତହିଁ ଖଞ୍ଜିଲେ, କେଖି ପୁଛ ଖସି ପୁଣି ସେ ନନ୍ଦରାଣୀ, ଉଠ ଉଠ ନିଶି ପାହିଲାଣି। ତହୁ ବ୍ରଜ ସୁତ ଗଣ କୃଷ୍ଣଙ୍କୁ ସଙ୍ଗେ ଘେରିଣ, ଗୋଗୋଷ୍ଠେ କଲେ ଗମନ। ଶ୍ରୀମୋହନ ଦାସ ଭାବେ ଭଣି ସେ ବେଣୁ ପାଣି, ଉଠ ଉଠ ନିଶି ପାହିଲାଣି। ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ।
ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହିବାକୁ ନ କର ଗୋଳ, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମର ଜୀବ ଜୀବନ, ଲୁଚି ହୋଇଯିବ ଚନ୍ଦ୍ରବଦନ। ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ଦେଖିଣ ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ପିଟିଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ଯେ ପଳାଇ ଗଲେ, ଧାଇଁ ଧାଇଁ ପିତା ଆଗେ କହିଲେ। କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେ ତୋତେ ବାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ହେ ତାତ, ଅଦୋଷେ ମାଇଲେ ମୋହର ମାତ। ଭୋତାତ ମୁଁ କିଛି ଦୋଷ ନ କଲି, ଭୋକ ଲାଗନ୍ତେ ଗୋଡ଼ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲା ନ ପାଉ ଲାଜ, ନାହିଁ ତୋ ଜନନୀରେ ମୋର କାର୍ଯ୍ୟ। ଗୋବିନ୍ଦ ତହୁଁ ସତରେ ତ ଗଲେ, ମାତାଙ୍କ ପାଖରେ ଯାଇ କହିଲେ। କୃଷ୍ଣ କହୁଛନ୍ତି ମାତାଙ୍କୁ ଚାହିଁ, ଆଉ ତତେ ପିତା ରଖିବେ ନାହିଁ। ଅଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜି ତତେ ପିତା ଦେବେ ଘଉଡ଼ି। ଯାଅ ତୋ ବାପ ଘର, ଦଣ୍ଡେ ନ ରହ ପିତା କୋପ ଘର। ଯଶୋଦା ବୋଲନ୍ତି ଆରେ କହ୍ନାଇ, ଅଦୋଷେ କିମ୍ବା ଦେବେ ଘଉଡ଼ାଇ। ଯେବେ କେବେ ପ୍ରଭୁ ଶ୍ରୀ ଭଗବାନ ଉଧରି ଧରିବେ ଜଗଜୀବନ। ଗୋବିନ୍ଦ ବାରେ ଉଧରି ଧର, ଏ ଗୀତ ଭଣିଲେ କବି ଶ୍ରୀଧର। ନିଶି ଅବଶେଷେ ଯଶୋଦା ରାଣୀ ମନ୍ଥନ ଦଣ୍ଡ ସଜାଡ଼ିଲେ ଆଣି। ବହୁତ ଲବଣୀ ହୋଇଛି ଆଜ, ପାଞ୍ଚି ସୁବାସ ପିନ୍ଧି ହୋଇ ସଜ। ସେ ବେଗ ମନ୍ଥୁ ଦଧି ଭାଣ୍ଡ ଯୋକର, କଙ୍କର କିଙ୍କିଣୀ ଶବଦରେ ଉଛୁଲଇ ଗୋପ ଦାଣ୍ଡ। ନିଦ୍ରାରୁ ଉଠିଣ ଶ୍ରୀ ବେଣୁ ବାଣୀ ପାଣି, ମାତା ମାତା ବୋଲି ଲୋଟେ ଧରଣୀ। ହମାରଡ଼ି ଦେଇ ମିଳି ପାରୁସେ, ପଣତ ଧରି ଓଟାରନ୍ତି ହରସେ। ଦିଅ ମାତ କ୍ଷୀର ପାନ ଗୋ, କୋମଳ ବଚନେ ବୋଲେ ନନ୍ଦରାଣୀ, ଦଣ୍ଡେ ରହ ବାପ ଧନରେ। ଅବୁଝା ବାଳକ ନ ବୁଝେ ତାହା, କ୍ରୋଧେ ବୋଇଲେ କ୍ଷୀର ଦିଅ ମା। ମାତା ଗାଳି ଦିଅନ୍ତି କୃଷ୍ଣଙ୍କୁ ଚାହିଁ, ଗୋପପୁରେ କେତେ ବାଳକ ନାହିଁ, ତେଡ଼େ ଦୂରୁ ଦଣ୍ଡ କାହିଁ ଯେ। ଏତେ ବୋଲି ମାଏ କୋଳରେ ଧଇଲେ, ଖୁଆ ମୁଠି ଛାଡ଼ି ଦେଇ ଯେ। ବ୍ରହ୍ମାଣ୍ଡ କରତା ସେ ନର ହରି, ମାୟା ଆରମ୍ଭିଲେ ଚିତ୍ତେ ବିଚାରୀ। ଚୁଲି ଉପରେ ବୁଧ ଦୁଧ ବସିଥିଲା, ମାୟାରେ ବଳେ ଉତୁରି ପଡ଼ିଲା ସେ। ବଳାଇ ଧାଏଁ ତରୁଣୀ ଦିଲେ ପଡ଼ି ଓଷ୍ଠୁ ରୁଧିର ଗଳନ୍ତେ, କାନ୍ଦି ଗଡ଼େ ବେଣୁ ପାଣି। ପ୍ରଜ୍ୱଳିତ ହୋଇ ବ୍ରହ୍ମାଣ୍ଡ ନାଥ ଶିଳାକୁ ଉଛୁଳି ଧଇଲେ ହସ୍ତ, ପକାଇଲେ ନେଇ ଦୁଧ ଭାଣ୍ଡରେ, ଧାଇଁଲେ କୃଷ୍ଣ ପଶିଲେ ଘରେ ସେ। ନନ୍ଦରାଣୀ ତାହା ଦେଖି ଯେ ବୁଦ୍ଧି ନ ସ୍ଫୁରଇ ଚକିତେ, ଚାହିଁବ ଲୁହ ବହେ ବେନି ଆଖି ଯେ। ବୋଲନ୍ତି କି କର୍ମ କଲୁ କୁମର, କାହୁଁ ସୁଝିବି କଂସ ରାଜା କର। କର ନ ପାଇ ରାଜା ଧରି ନେବ, ବାଲୁତ କଥା କେହି ନ ଜାଣିବ ଯେ।
କାଳ ଶତ୍ରୁ ହେଲୁ ଜାତରେ ଗୋପ, ନର ନାରୀ ନ ବୁଝି ବୋଲନ୍ତି କେତେ ମାରୁ ତୁମ ସୁତ ଯେ। କେଣେ ଗଲା ବୋଲି ଖୋଜେ ତରୁଣୀ, ଗମ୍ଭୀରୀ ଭିତରେ ଖାଏ ଲବଣୀ। ମାର୍ଜାରୀ ପୁଅକୁ ଭୁଞ୍ଜାଇ ଭୁଞ୍ଜେ, ଛାଟ ଘେନି ମାଏ ବହୁତ ଗଞ୍ଜେ ସେ। କାହିଁ ପଶିବୁ ଦୁର୍ଦଣ୍ଡରେ, ରୋଳେ ବାନ୍ଧି ତୋର ସୁକୁମାର ପିଣ୍ଡ କରିବଇ ଖଣ୍ଡ ଖଣ୍ଡ ଯେ। ଗମ୍ଭୀରୀ ଭିତରୁ ବୋଲେ ବଚନ, ମତେ ମାରି କେତେ ଅର୍ଜିବୁ ଧନ, ଜଗତେ ପାଇବୁ ତୁ ଅପଯଶ, ମାର ଯେବେ ମନେ ହୋଇବୁ ତୋଷ ସେ। କହେ ଜଡ଼ିବେନି କର ଯେ। ଏହା ଶୁଣି ମାଏ କ୍ରୋଧ ଉପେକ୍ଷିଲେ, ଭଣିଲେ କରୁଣା କର ହେ। ପ୍ରଭାତରୁ ଉଠି ଯଶୋଦା ରାଣୀ, କୃଷ୍ଣଙ୍କୁ ଡାକନ୍ତି ମଥୁରା ରାଣୀ। ନିଦ୍ରା ତେଜି ବେଗେ ମାର୍ଜନା ସାର, ଅମୃତ ଯୋଗାଡ଼ ମଣୋହି କର, ବେଳ ହେଉଛି ଉଛୁର ଯେ। ଏହା ଶୁଣି କୃଷ୍ଣ ନିଦ୍ରା ତେଜିଲେ, ମାତାଙ୍କୁ ବିନୟ ଭାବେ କହିଲେ, ଆଜି ମୁଁ ଅନ୍ନ ନ ଭୁଞ୍ଜିବି ଘରେ, ଅନ୍ନ ପୁଡ଼ା ବାନ୍ଧି ଦିଅ ମୋ କରେ ଯେ, ଭୁଞ୍ଜିବି ଯମୁନା ତୀରେ। ଲୀଳା ଘର କାଳେ ହୋଇଲେ ଉଛୁର, ଅଙ୍ଗୁ ବହେ ସ୍ୱେଦ ଖରେ ଯେ। ଏହା ଶୁଣି ମାଏ ଅନ୍ନ ସଜାଡ଼ି, ପୁଡ଼ା ଭିତରେ ରଖି ଯତ୍ନେ ଭିଡ଼ି, ଅଏଁଲା ଜମ୍ବିଳ ଦେଲ କଉଡ଼ି, କୃଷ୍ଣ କରେ ବେଗେ ଦେଲେ ସଜାଡ଼ି, ସିଙ୍ଗା ବେତ ବେଣୁ କରେ ଯେ। କାଖରେ ଡାକିଲେ, କାଖରେ ଡାକିଲେ ସିଙ୍ଗା ବେତ ନେଇ, ବଂଶୀ ବଜାନ୍ତି ସୁସ୍ୱରେ ଯେ। ବଂଶୀଧ୍ୱନ ଶୁଣି ଗୋପ ବାଳକେ ସର୍ବେ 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 ମିଳିଲେ ଆସି ଏକେ ଏକେ। ବତ୍ସା ଧେନୁ ମାନ ଆସେ ଚଳାଇ, ନାଚନ୍ତି ଖେମଟା ତାଳ ବଜାଇ ସେ। ମିଳିଲେ ଯମୁନା ପରେ ଯେ। ବାଲି କୁଦେ କୃଷ୍ଣ ବସିଣ ବୋଲନ୍ତି, ଶୁଣ ଯେ ଗୋପ କୁମାରେ ଯେ, କେ କେତେ ଅନ୍ନ ବ୍ୟଞ୍ଜନ ଆଣିଛ, ଆମ୍ଭ ଆଗରେ ଦେଖାଅ ପ୍ରତ୍ୟକ୍ଷ। କେ ବୋଲେ ବଗଡ଼ା ଅନ୍ନ ବ୍ୟଞ୍ଜନ ଯେ। ମଧ୍ୟେ କୃଷ୍ଣ ଚଉପାଶେ ବାଳକେ, ବେଢ଼ି ବସିଲେ ସର୍ବେ ଏକେ ଏକେ। ବୃକ୍ଷ ବକଳ ପତ୍ରମାନ ଆଣି, ପାଷାଣ ପରେ ସେ ବାନ୍ଧିଲେ ପୁଣି ସେ। କୃଷ୍ଣଙ୍କୁ ଦେଖାନ୍ତି ଆଣି ଯେ। କେ ବୋଲେ ଅନ୍ନ ସଙ୍ଗେ ସର ମିଶାଇ, ଚାଖ ଚାଖ ଯଦୁମଣି ଯେ। କୃଷ୍ଣ ବାଳକେ ଅନ୍ନ ଭୁଞ୍ଜନ୍ତି ଆନନ୍ଦେ, ସ୍ୱର୍ଗେ ଦେଖନ୍ତି ବିବୁଧାଦି ବୃନ୍ଦେ। ବୋଲନ୍ତି ସ୍ୱର୍ଗ ସୁଖେ କାର୍ଯ୍ୟ ନାହିଁ, ମର୍ତ୍ତେ ଜନ୍ମିଥାନ୍ତୁ ମାନବ ହୋଇ ସେ। ଗୋପ ବାଳକ ମେଳରେ ଯେ। ଦେଖିଣ କୃଷ୍ଣଙ୍କୁ ରତୁ ଗଦ ଗଦେ, ଲୋଟନ୍ତି ଶ୍ରୀପାଦ ତଳେ ଯେ। ନୀତି ନୀତି କୃଷ୍ଣ ବନକୁ ଯାନ୍ତି, ବତ୍ସା ଧେନୁ ବୃନ୍ଦାବନେ ଚରାନ୍ତି। ସାୟଙ୍କାଳେ ବତ୍ସା ଘେନି ଚଳାଇ, ଗୋପେ ଆସନ୍ତ ବେଣୁ ନାଦ ବାଇ। ସେ ଧ୍ୱନି ଶୁଣି ଗୋପ ନାରୀ ଯେ, ଗୃହ ଉପେକ୍ଷିଣ ନିରେଖି ଚାହାନ୍ତି, ଦାଣ୍ଡ ଦେହଳିକୁ ଧରି ଯେ। ବତ୍ସା ଧେନୁ ଘେନି ଗୃହରେ ମିଲି, ଦେଖି ଯଶୋଦା କରିନି ଉଛାଳି, ଆନନ୍ଦେ କୋଳେ ବସାଇଲେ ନେଇ, ସରଳ ଗଣି ଗୋଟିକା ଭୁଞ୍ଜାଇ, ପଲଙ୍କେ ଶୁଆଇ ଦେବ ଯେ। ଭଣେ ବିଶ୍ୱମ୍ବର ଶ୍ରୀକୃଷ୍ଣ ପୟର, ଏହି ରୂପେ ନିତ୍ୟ ଧ୍ୟାଇ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ, ଶ୍ରୀ ମୁକୁନ୍ଦ ଆଦିକନ୍ଦ ଗୋବିନ୍ଦ ଗିରିଧାରୀ, ନାରାୟଣ ବାସୁଦେବ ପୁରୁଷୋତ୍ତମ ପଦ୍ମନାଭ ଦାମୋଦର ଶ୍ୟାମ ସୁନ୍ଦର ଶ୍ରୀକର ଚକ୍ରଧାରୀ, ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ମଦନ ମୋହନ ଶ୍ରୀ ଗୋପାଳ ମଧୁସୂଦନ ଦୀନ ଦୟାଳ ନନ୍ଦ ନନ୍ଦନ ଜଗତ ଜୀବନ ସନ୍ଥ ଜନ ହିତକାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ଯାଦବ ପତି ଜଗଦାନନ୍ଦ ସୁତ ପରମାନନ୍ଦ କରୁଣାକର ଭକ୍ତ ବତ୍ସଳ ଶ୍ରୀଧର ଶ୍ରୀ ମୁରାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ଶ୍ରୀ ରଙ୍ଗାଧର ପରଶୁରାମ ନରହରି ନରସିଂହ ଶ୍ରୀରାମ ଅଚ୍ୟୁତ ଅନନ୍ତ ଜଗତନାଥ ବାମନ ବଂଶୀଧାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ପତିତ ପାବନ ଶ୍ରୀ ଭଗବାନ ବିଶ୍ୱମ୍ବର ବିଶ୍ୱକେତନ ଆଦିମୂଳ ବିମ୍ବାଧର ଧନୁର୍ଧର ରାବଣାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ଗୋପିକା ବଲ୍ଲଭ ଗୋପୀନାଥ ଗୋବର୍ଦ୍ଧନ ଧାରୀ। ଶ୍ରୀ ରଘୁନାଥ ଗରୁଡ଼ ଧ୍ୱଜ ଦେବାଧିରାଜ ସଦା ନିକୁଞ୍ଜ ବିହାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ଆରତ ତ୍ରାଣ ଶ୍ରୀନିବାସ ମଦନ ମୋହନ ଶ୍ରୀ ଜଗଦୀଶ ପୀତାମ୍ବର ନୀଳ କନ୍ଦର ବିହାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ଶ୍ରୀ ଦୟା ସାଗର ରାଜୀବ ନେତ୍ର ରାଘବ ହରି ଶ୍ରୀ ଲକ୍ଷ୍ମୀକାନ୍ତ ନବଘନ ଜଗବନ୍ଧୁ ଜନାର୍ଦ୍ଦନ କଳ୍ପତରୁ କଂସାରୀ ମାୟାଧର ଦେବ ପୁଣ୍ଡରୀକାକ୍ଷ ଗୌତମ ନରୋତ୍ତମ ଶ୍ରୀବତ୍ସ ଚିନ୍ତାମଣି ଅନ୍ତର୍ଯାମୀ ବାସବ ଗର୍ଭହାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ବନମାଳୀ ବୈକୁଣ୍ଠ ଶ୍ରୀମନ୍ତ ଚତୁର୍ଭୁଜ ବିଷ୍ଣୁ ଶ୍ରୀ ଲୋକନାଥ ସଚିଦାନନ୍ଦ ପୂର୍ଣ୍ଣଚନ୍ଦ୍ର ଭକ୍ତ ଆନନ୍ଦକାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ନିତ୍ୟାନନ୍ଦ ଅଭିରାମ ନୀଳାଦ୍ରି ଦାଶରଥୀ କୃପା ସିନ୍ଧୁ ଶ୍ରୀନିଧି ବ୍ରଜରାଜ ଉପେନ୍ଦ୍ର ସଦାନନ୍ଦ ସତ୍ୟବାଦୀ ପ୍ରଳମ୍ବାରୀ। ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ। ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। କାହ୍ନୁ ସନାତନ ହେ ହୃଷିକେଶ ପୀତବାସ ଭାବଗ୍ରାହୀ ସୁରେଶ ଶରଣ ବଲ୍ଲଭ ଦାସ ହେବ ଚିର ପରିଚାରୀ।
ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦଇତାରୀ, ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ଯେ ପ୍ରଭୁଙ୍କ ମନୋହର ନାମ ସୁଧମ ମଧୁର ଧର, କ୍ଷୀର ପାନେ ଭବ ଘୋର ଭ୍ରାନ୍ତି ହୁଏ ଦୂର। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ସ୍ୱର୍ଗ ମର୍ତ୍ତ୍ୟ ରସାତଳ ସାଗର ଗିରି ସକଳ, ଚରାଚର ଜୀବ କୂଳ ସର୍ଜନା ଯାହାର। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ଯାହାଙ୍କର ସୁଦୟାରେ ବଞ୍ଚି ରହି ଜୀବନରେ, ଗଣା ହୋଇ ମାନବରେ ତାଙ୍କୁ ସ୍ନେହ କର। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ଯାହାଙ୍କ ପାଦ ଦର୍ଶନ ଆମେ ସିଦ୍ଧ ଋଷିଗଣ, ଦିବାବସୀ ଧ୍ୟାନ କରୁଛନ୍ତି ହୃଦୟର। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ଏ ସଂସାର ସାର ଧନ ଈଶ୍ୱର ଗୁଣ କୀର୍ତ୍ତନ, ଆନେ ନ ବଳାଅ ମନ କହେ ବିଶ୍ୱମ୍ବର। ପ୍ରଭାତ ହୋଇଲା ନିଶି ନ କରି ଉଛୁର, ଦୁରିତ ଦଳନ ଦୀନବନ୍ଧୁ ନାମ ଚିତ୍ତେ ସ୍ମର। ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମ। ହରି ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଯେ ଅଚ୍ୟୁତ, କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ, ଜନାର୍ଦ୍ଦନ ବଳିଧ୍ୱଂସୀ ଜଗତ ଈଶ୍ୱର, ଦୈତାରୀ ମୁକ୍ତିଦାତା ଯଶୋଦା କୁମର, ବିଷ୍ଣୁ ଯଦୁ କୁଳ ଶ୍ରେଷ୍ଠ କୁମର ଅଦିତି, ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି, ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ, ନରହରି ନରସିଂହ ପ୍ରଭୁ ଭଗବାନ, ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି, ଗଦାଧର ପୀତବାସ ରମଣୀ ରୁକ୍ମିଣୀ, ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ, ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍ୱକ୍ସେନ, ସନାତନ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି, ତ୍ରିବିକ୍ରମ ପୁତନାନ୍ତ ଦେବ ଲକ୍ଷ୍ମୀପତି, ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ, ଜାମଳାର୍ଜୁନ ଭଞ୍ଜନ ଅଯୋଧ୍ୟାର ଈଶ, ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ, କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ, କେଶୀ ହନ୍ତା ସନ୍ନା ଶତ୍ରୁ ଅଭାଦିତ୍ୟ ହରି, ସକଟ ଭଞ୍ଜନ ବକାସୁରକୁ ସଂହାରୀ, ସର୍ବସୁର ରାଜସରୀ ପତିତ ପାବନ, କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ, ସର୍ବସଂହାରକ ବିଶ୍ୱନାଥ ବିଶ୍ୱମ୍ବରୀ, ଭୟାର୍ତ ନାଶନ ଦେବ ଦାନବଙ୍କ ପରି, ଶିଶୁପାଳ ହତ୍ୟାକାରୀ କଂସର ବୈରୀ, ହିରଣ୍ୟ ବିଦାରୀ ହିରଣ୍ୟାକ୍ଷକୁ ସଂହାରୀ, ଦୟାଳୁ ସାଗର ଦୟା ସିନ୍ଧୁରଘୁ ଶିଷ୍ୟ, ଖର ଦୂଷଣ ହନ୍ତକ ବାଲି ବିନାଶକ, ସୁଗ୍ରୀବ ତାରଣ ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣକୁ ସ୍ଥାପନ, ମତ୍ସ୍ୟକୂର୍ମ ରୂପ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଶୁଣ ଶତ ଅଷ୍ଟୋତ୍ତର ଶ୍ରୀକୃଷ୍ଣଙ୍କ ନାମ। ଭଦ୍ରତନୁ ଶୁଣ ଏଣୁ ଗୁପତ ଅଟଇ, କହିଲି ତ ଆଗେ ଦୟା ହୃଦୟରେ ବହି। ତ୍ରିସନ୍ଧ୍ୟାରେ ଏ ନାମ ଯେ ପଢ଼ଇ ଶୁଣଇ, ସର୍ବ ପାପ ନାଶି ବୈକୁଣ୍ଠକୁ ସେ ଯାଇ। ବହୁତ ବିପଦ ଯେ ନାଶଇ ପ୍ରାଣୀଙ୍କର, ଗ୍ରହ ପୀଡ଼ାଦି ଦୁଷ୍ଟ ସ୍ୱପ୍ନ ଭୟଙ୍କର। ନ ପୀଡ଼ନ୍ତି ବକାଇ ନ ପୀଡ଼ନ୍ତି ବନ ଯିବେ ପିଶାଚ ରାକ୍ଷସ, ସୁମରଣା କଲେ ମହାପାପ ଯାଇ ନାଶ। ଭକ୍ତି ଯୋଗେ ନାମ ଏ ହୃଦୟ ସୁମରଇ, ସର୍ବ ଦୁଃଖ ନାଶି ଚତୁର୍ବର୍ଗ ଫଳ ପାଇ। ଯଶଦାନ ପୂଜା ଯାତ୍ରା କାଳେ ଯେ ପଢ଼ଇ, କାର୍ଯ୍ୟ ହୋଇ ସଫଳ ଶ୍ରୀ କୃଷ୍ଣ ଭକ୍ତ ହୋଇ। ଅପୁତ୍ରିକ ଜନ ଯେବେ ପଢ଼େ ହୃଦୟରେ, ବିଷ୍ଣୁ ଭକ୍ତ ପୁତ୍ର ଜାତ ହୁଏ ତା କୋଳରେ। ଧନ ବିଦ୍ୟା ଅର୍ଥେ ଯେହୁ ଏ ନାମ ପଢ଼ଇ, କୁବେର ସମ୍ପଦ ବୃହସ୍ପତି ସେ ହୁଅଇ। ପୁଣି ଭଦ୍ରତନୁ ଏହା ଯେହୁ ହୃଦୟ ଧରେ, କୌଣସି ବିପତ୍ତି ତାକୁ ନଥାଇ ସଂସାରେ। ଏ ମୋହର ଗୁରୁ ଶିକ୍ଷା ଅଟେ ବିପ୍ର ଶିଷ୍ୟ, ଶ୍ରୀହରି ସ୍ମରଣ କର ପାପ ଜୀବନାଶ। ଓମ୍ ଇତି ଶ୍ରୀ ପଦ୍ମ ପୁରାଣ ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତ ନାମ ସମ୍ପୂର୍ଣ୍ଣ।